ସୁପ୍ରଭାତ ପିଲାମାନେ, ତୁମେମାନେ ହଂସ ଆଉ କଇଁଚର କାହାଣୀ କ'ଣ ଶୁଣିଛ କି? ଯଦି ଶୁଣିନ, ତାହେଲେ ଚାଲ ଆଜି ଶୁଣିମା। ଥରେ ଗୋଟିଏ କଇଁଚଟିଏ ଗୋଟିଏ ପୋଖରୀରେ ବାସ କରୁଥିଲା, ଆଉ ସେଥିରେ ଦୁଇଟି ହଂସ ମଧ୍ୟ ରହୁଥିଲେ। ତିନି ଜଣ ଯାକ ପରସ୍ପର ଭିତରେ ଉତ୍ତମ ବନ୍ଧୁ ଭାବରେ ରହି କଥାବାର୍ତ୍ତା କରି, ଖେଳ ବୁଲ କରି ସମୟ କଟାଉଥିଲେ। କାଳକ୍ରମେ ସେମାନଙ୍କର ବନ୍ଧୁତା ଆହୁରି ନିବିଡ଼ ହୋଇଗଲା। ଗୋଟେ ବର୍ଷ ଗ୍ରୀଷ୍ମକାଳରେ ଭୀଷଣ ଗରମ ହେଲା, ଆଦୌ ବର୍ଷା ହେଲା ନାହିଁ। ପୋଖରୀ ସବୁ ଶୁଖିବାକୁ ଆରମ୍ଭ କଲା। ଆଉ ପ୍ରତିଦିନ ସେମାନେ ତିନି ଜଣ ଯାକ ଆକାଶକୁ ଚାହିଁ ରହନ୍ତି, କିନ୍ତୁ ମାସ ମାସ ଧରି ଆକାଶରେ ଖଣ୍ଡେ ବାଦଲ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଗୋଟିଏ ହଂସ ଆର ଜଣଙ୍କୁ କହିଲା, ଏ ପୋଖରୀ ତ ଶୀଘ୍ର ଶୁଖିଯିବ, ଆମେ ତ ପାଣି ନଥାଇ ବଞ୍ଚିପାରିବା ନାହିଁ। ଆମକୁ ଆଉ ଗୋଟିଏ ଅନ୍ୟ ପୋଖରୀ ଖୋଜିବାକୁ ପଡ଼ିବ। ସେ ଦୁଇ ଜଣ କଥାବାର୍ତ୍ତା ହେଇ କଇଁଚ ପାଖକୁ ଗଲେ କଇଁଚର ମନ୍ତବ୍ୟ ଜାଣିବା ପାଇଁ। ସେସବୁ ଏ ବିଷୟରେ କହିବା ମାତ୍ରେ କଇଁଚ ଟିକେ ନୀରବ ହୋଇ ରହିଗଲା। ତାପରେ ସେ କହିଲା, ମୋତେ ପଚାରିବା ଦରକାର କ'ଣ? ମୁଁ ତ ପାଣିରେ ରହିବା ଜନ୍ତୁ ଓ ପାଣି ବିହୁନେ ମୁଁ ମରିଯିବି। ଆଉ ତୁମେ ଦୁହେଁ ଚାଲିଗଲେ ତୁମର ବିଚ୍ଛେଦ ଦୁଃଖରେ ମୁଁ ଆହୁରି ଶୀଘ୍ର ମରିଯିବି। ତୁମେ ଯଦି ମୋର ସତରେ ବନ୍ଧୁ ହୋଇଥିବ, ତେବେ ମୋତେ ମଧ୍ୟ ତୁମ ସହିତ ନେବା ପାଇଁ ଉପାୟ ଚିନ୍ତା କରିବା ଉଚିତ। ତିନି ବନ୍ଧୁଯାକ କଇଁଚକୁ କିପରି ଗୋଟିଏ ପୋଖରୀରୁ ଆଉ ଗୋଟିଏ ପୋଖରୀ ନେବେ ତା ବିଷୟରେ ଚିନ୍ତା କରିବାକୁ ଆରମ୍ଭ କଲେ। କେବଳ ଚିନ୍ତା କରିବାରେ ସେମାନେ ପୁରା 2 ଦିନ କଟାଇଦେଲେ, କିନ୍ତୁ କୌଣସି ଯୋଜନା ମନକୁ ଆସିଲା ନାହିଁ। ତାପରେ କଇଁଚଟିକୁ ଭଲ ଉପାୟଟିଏ ଦେଖାଗଲା। ସେ ତାର ବନ୍ଧୁମାନଙ୍କୁ ଡାକି କହିଲା, ମୁଁ ଗୋଟିଏ ଭଲ ଯୋଜନା ବିଷୟରେ ଚିନ୍ତା କରିଛି। ଗୋଟିଏ ବାଡ଼ି ଆଣ, ମୁଁ ତାର ମଝିକୁ କାମୁଡ଼ି ଧରି ରହିବି। ତୁମେ ଦୁହେଁ ତୁମ ଥଣ୍ଟରେ ବାଡ଼ିର ଦୁଇ ପଟକୁ ଧରି ଅନ୍ୟ ଗୋଟିଏ ପୋଖରୀକୁ ଉଡ଼ିଯିବ। ସଙ୍ଗେ ସଙ୍ଗେ ଗୋଟିଏ ହଂସ କହିଲା, ଏ ତ ଭଲ ଉପାୟ, କିନ୍ତୁ ଏଥିରେ ଗୋଟିଏ ବିପଦ ଅଛି। ଆମେ ଆକାଶରେ ଉଡ଼ିବା ସମୟରେ ତୁମେ ଆଦୌ କଥା କହିବ ନାହିଁ। ଯଦି ମୁହଁ ଖୋଲିଦେବ, ତେବେ ତଳେ ପଡ଼ିଯାଇ ପ୍ରାଣ ହରାଇବ। ଆଉ ତୁମେ ପ୍ରତିଜ୍ଞା କର ଯେ ଆକାଶରେ ଯାତ୍ରା ସମୟରେ ମୁହଁ ବିଲକୁଲ ଖୋଲିବ ନାହିଁ। ପରଦିନ ସେମାନେ ଗୋଟିଏ ବାଡ଼ି ଖୋଜି ବାହାର କଲେ। ପୂର୍ବ ଯୋଜନା ଅନୁସାରେ ବାଡ଼ିଟିର ମଝିକୁ କଇଁଚଟି କାମୁଡ଼ି ଧରିଲା ଏବଂ ବାଡ଼ିର ଦୁଇ ମୁଣ୍ଡକୁ ହଂସ ଦୁଇ ଜଣ ଧରି ଉଡ଼ିବାକୁ ଆରମ୍ଭ କଲେ। କିଛି ବାଟ ଗଲା ପରେ କେତେକ ଲୋକ ଗାଧୋଇବା ପାଇଁ ନଈ ତୁଠକୁ ଯାଉଥାନ୍ତି। ତେଣୁକରି ସେମାନେ ଦେଖି ହସିବାକୁ ଆରମ୍ଭ କଲେ। ତିନି ବନ୍ଧୁଯାକ ଏ ହସ ଆଡ଼କୁ ଆଦୌ ଦୃଷ୍ଟି ନ ଦେଇ ଆଗେଇ ଚାଲିଲେ। ତାପରେ ସେମାନେ ଗୋଟିଏ ବଡ଼ ସହର ଉପର ଦେଇ ଯାଉଥାନ୍ତି। ଗୋଟିଏ ଲୋକ ରାସ୍ତା ଉପରକୁ ଆସି କହିଲା, ବନ୍ଧୁମାନେ ସବୁ ଦେଖିଲ, ଆକାଶରେ କେମିତି ଦୁଇଟା ହଂସ କଇଁଚଟିକୁ ଟେକି ନେଇ ଯାଉଛନ୍ତି? ଏ ତ ଭାରି କୌତୁକିଆ ଦିଶୁଛି, ନାହିଁ କି? କଇଁଚ ଏକଥା ଶୁଣି ଭୀଷଣ ରାଗିଗଲା। ସେ କହିଲା, ମୁଁ ତୁମକୁ କହୁଛି, ଲୋକଙ୍କୁ ଥଟ୍ଟା କରିବା ଉଚିତ ନୁହେଁ। ସେ କାନ୍ଦିବାକୁ ଆରମ୍ଭ କଲା। ସେ ମୁହଁ ଖୋଲିବା ମାତ୍ରକେ ବାଡ଼ିରୁ ଖସି ଖୁବ୍ ଜୋରରେ ତଳେ ପଡ଼ି ମରିଗଲା। ତାହେଲେ ଆମେ ଏ ଗପରୁ କ'ଣ ଶିଖିଲେ? ଯେ କେତେବେଳେ କ'ଣ କହିବାକୁ ହେବ ସେ ବିଷୟରେ ତୁମେ ଖୁବ୍ ସାବଧାନ ରହିବା ଉଚିତ ଓ ବୁଝି ବିଚାରି କାମ କରିବା ଉଚିତ। ଧନ୍ୟବାଦ।